ଦୀର୍ଘ ସମୟର କାର୍ଯ୍ୟକ୍ରମ ତାଙ୍କର ଥିଲା। ଆମେ ତ ଟିକେ ଆସି ବିଳମ୍ବରେ ପହଞ୍ଚିଲୁ। ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର ଆଜି ତାଙ୍କର ବିଭିନ୍ନ ପ୍ରକାର ଦାବି ନେଇକି ତାଙ୍କର ଆଜି କାର୍ଯ୍ୟକ୍ରମ ଥିଲା। ତାଙ୍କର କାରିଗରମାନେ ବହୁତ ଶିଳ୍ପୀ ଆସିଥିଲେ ଏବଂ ସେମାନଙ୍କର ଯେଉଁ ହସ୍ତ ତିଆରି କାମ ଗୁଡ଼ିଏ ରହିଛି, ତାର ବି ପ୍ରଦର୍ଶନ ଥିଲା। ଏବଂ ଆଗକୁ କିଭଳି ଭାବେ ସତ୍ୟବାଦୀ ଏବଂ ପୁରୀ ଜିଲ୍ଲାରେ ଏମାନେ ସବୁ ମିଶିକି ଯେଉଁ ଗୋଟେ ସଂଘ ମହାସଂଘ କରିଛନ୍ତି, ଏମାନେ କିଭଳି ଭାବେ ଆଗକୁ ଯିବେ, ତାଙ୍କର ଯେଉଁ ପ୍ରଡ଼କ୍ଟଟା ରହିଛି ସେ ପ୍ରଡ଼କ୍ଟ କିଭଳି ଭାବେ ବଜାରରେ ବିକ୍ରୟ ହୋଇପାରିବ ଏବଂ ଶିଳ୍ପୀ କିଭଳି ଭାବେ ତା'ର ଅଧିକାର ପାଇବ, ଏ ବାବଦ ଆମେ ଆଜି ବିସ୍ତୃତ ଆଲୋଚନା ବି କରିଛୁ। ଆମର ଉପମୁଖ୍ୟମନ୍ତ୍ରୀ ଆସିବାର ଥିଲା, ଜରୁରୀ କାର୍ଯ୍ୟକ୍ରମ ଲାଗି ଆସିପାରିନାହାନ୍ତି। ଏବଂ ଏ କଥା କେଉଁଠି ନା କେଉଁଠି ମୁଁ ବି ନିଜେ ଅନୁଭବ କରିଛି ଯେ ଆମର ଯେଉଁମାନେ ପୁରୀ ଜିଲ୍ଲାର କାରିଗର ଅଛନ୍ତି, ହସ୍ତଶିଳ୍ପୀ ଅଛନ୍ତି କି ସୁନା ରୂପାରେ ଯେଉଁମାନେ କାରିଗର ଅଛନ୍ତି, ତାରକସିର କାମ ବି ବହୁତ ବଢ଼ିଆ କାମ ବି ଏମାନେ କରୁଛନ୍ତି। ଏମାନଙ୍କୁ ଗୋଟେ ପ୍ରକୃଷ୍ଟ ବଜାର ଗୋଟେ ଦରକାର, ଯେଉଁ ବଜାରରେ ତାଙ୍କର ପ୍ରଡ଼କ୍ଟକୁ ସେମାନେ ଭଲ ଭାବେ ବିକ୍ରୟ କରିପାରିବେ ଏବଂ ତା'ର ଉଚିତ ମୂଲ୍ୟ ପାଇପାରିବେ। ବିଗତ ଦିନରେ ବିଭିନ୍ନ ଫୋରମରେ ସେମାନେ ଠିଆ ହେଇଛନ୍ତି, ସାହାଯ୍ୟ ମାଗିଛନ୍ତି, କିନ୍ତୁ ବିଗତ ସରକାରମାନଙ୍କରେ ସେମାନେ ସହଯୋଗ କିଛି ପାଇପାରି ନାହାନ୍ତି। ସେ କଥା ବି ତାଙ୍କର ଆଜି ଏ କାର୍ଯ୍ୟକ୍ରମରେ ଦାବି ଥିଲା ଏବଂ ମୋହନ ସରକାରରେ ସେମାନେ ସହଯୋଗ ପାଇବେ ଏ କଥାର ଆସୁରାନ୍ସ ମୁଁ ଦେଇଛି। ତାଙ୍କର ମହାରାଜାଙ୍କର, ପୁରୀ ମହାରାଜାଙ୍କ ଦ୍ୱାରା ଏଠି 2 ଏକର ଜାଗା ବି ରହିଛି। କିଭଳି ଭାବେ ଆଗାମୀ ଦିନରେ ଏଠି ଗୋଟେ ଶିଳ୍ପୀ ହବ୍ ହେବ, କୁଟୀର ଶିଳ୍ପର ହବ୍ ହେବ, ସେଥିପାଇଁ ଆମେ ଉଦ୍ୟମ କରୁ।
ଆମର ଏଇ ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ମହାସଂଘ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାରେ କି ଆମର ସ୍ଥାନୀୟ ML ଯୋଗ ଦେଇଥିଲେ ଏବଂ ଅନେକ ମହିଳା ମା ମାନେ, ଭଉଣୀମାନେ ଏହି ସଭାରେ ମଧ୍ୟ ଯୋଗ ଦେଇଥିଲେ। ସେମାନେ ସବୁ ବିଭିନ୍ନ ପ୍ରକାର କାରିଗରୀ କାମ ସେମାନେ କରନ୍ତି। କିଏ ପଥର କାମ କରେ, କିଏ ଚାନ୍ଦୁଆ କାମ କରେ, କିଏ କାଠ କାମ କରେ, ଏଇଭଳିଆ ବିଭିନ୍ନ ପ୍ରକାର କାରିଗରୀ କାମ, ମାଟି କାମ ମଧ୍ୟ ଅଛି। ଆମ ଭିତରେ ବହୁତ ପ୍ରକାର କାମ ଏ ଭିତରେ ରହିଛି। ତେଣୁ ଆଜି ଆମର ଏଇଠି ଗୋଟିଏ ରାଜାଙ୍କ ପ୍ରାପ୍ତ 2 ଏକର ଜାଗା ଆମର ଏଇ ସାଇଟ୍ରେ ରହିଛି। ଏଇ ସାଇଟ୍ରେ ସେ ଜାଗାକୁ ଡେଭଲପ୍ କରିବା ପାଇଁ ଆଜି ଆମେ ଆମର ଉପମୁଖ୍ୟମନ୍ତ୍ରୀକୁ ନିମନ୍ତ୍ରଣ କରିଥିଲୁ। ସେ ତାଙ୍କର କାର୍ଯ୍ୟବଶତଃ ଆସିପାରିଲେ ନାହିଁ। ଆଉ ଆମର ସମ୍ବିତ ପାତ୍ର ମହୋଦୟ ମଧ୍ୟ ଆସିବାର ଥିଲା, ସେ ବି ଆସିପାରିଲେନି, ତାଙ୍କର ବାହାରେ ରହିଯାଇଛନ୍ତି। ଏଇଭଳିଆ ଅବସ୍ଥାରେ ଆମର କେବଳ ସ୍ଥାନୀୟ ବିଧାୟକ ଆସିଥିଲେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଇ ଜାଗାକୁ ଡେଭଲପ୍ କରିବେ ଏବଂ ଘର ଖଣ୍ଡେ କରେଇଦେବେ, ଆଉ କାରିଗରମାନଙ୍କ ଥଇଥାନ ପାଇଁ ସେ ଗୋଟେ କ୍ଲଷ୍ଟର ନିର୍ମାଣ କରିବା ପାଇଁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତାଙ୍କର ଅନୁଦାନ ହେଲେ, ସରକାରଙ୍କର ଅନୁଦାନ ହେଲେ ଏ କାରିଗର କୂଳ ବଞ୍ଚିଯିବ। ଏ ମା ମାନେ ଯେଉଁ ମା ମାଉସୀମାନେ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ପ୍ରକାର କାମ କରି ସେମାନେ ସ୍ୱାବଲମ୍ବୀ ହୋଇପାରିବେ।